ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ବାଟି ବସାର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ ଏହାର ମସଲା ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଛି। ସେଠି ଆଡ଼୍ କରୁଛି ଗୋଟେ ଟି ସ୍ପୁନ୍ କଳା ସୋରିଷ ଆଉ ଗୋଟେ ଟି ସ୍ପୁନ୍ ହଳଦିଆ ସୋରିଷ। ଆପଣ ଚାହିଁଲେ ଯେକୌଣସି ଗୋଟେ କଲର୍ର ସୋରିଷ ବି ନେଇପାରନ୍ତି। ଏଠି ମୁଁ ହାଫ୍ ଇଞ୍ଚର ଅଦାକୁ କାଟିକି ନେଇଯାଇଛି। ତା ସହିତ ଏଠି ମୁଁ ନେଇଛି ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଯାଇଛି। ପ୍ରଥମେ ଆମେ ଏହାର ଗୋଟେ ଶୁଖିଲା ପେଷ୍ଟ ବନେଇ ନେବା। ଶୁଖିଲା ପେଷ୍ଟ ବନେଇବା ଦ୍ୱାରା କ'ଣ ହୁଏ ନା, ମୁଁ ଯେତେବେଳେ ତାକୁ ପାଣି ଦେଇକି ମସଲା ପ୍ରିପେୟାର କରିବା, ସେ ମସଲାଟା ବହୁତ ସ୍ମୁଥ୍ ହେଇଥାଏ, ଚିକଣ ହେଇଥାଏ। ତ ଏଇଟା ଆମେ ରଫଲି ବାଟି ନେଇଛି। ମୁଁ ଏଠି ଗୋଟେ ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ତା ସହିତ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜ, ଟମାଟୋ କାଟି ନେଇଯାଇଛି। ଏଠି ମୁଁ କିଛି ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ଏବେ ମୁଁ ବନେଇ ନେବି। ଏଇ ରେସିପିଟି ବହୁତ ଝଟପଟ ରେଡ଼ି ହେଇଥାଏ, ଖାଇବାକୁ ବି ବହୁତ ଟେଷ୍ଟି। ତ ଆପଣ ଦେଖିପାରୁଛନ୍ତି ମୋର ମସଲାଟି କେତେ ସ୍ମୁଥଲି ପ୍ରିପେୟାର ହେଇଗଲା। ଆପଣଙ୍କୁ ବେଶୀ ଏଫର୍ଟ ପକାଇବାକୁ ପଡ଼ିବନି। ମୁଁ ଏଠି 250 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକିନା ନେଇଯାଇଛି। ଏବେ ଏଥିରେ ଆମେ ଏଡ଼୍ କରିବା ଡ୍ରାଏ ମସଲା। ତ ମୁଁ ଏଠି ଏଡ଼୍ କରିନେଉଛି ଗୋଟେ ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ତାପରେ ମୁଁ ଏଠି ଏଡ଼୍ କରିନେଉଛି ଗୋଟେ ଟି ସ୍ପୁନ୍ ଜିରା ପାଉଡ଼ର। ତାପରେ ମୁଁ ଏଠି ଏଡ଼୍ କରିନେଉଛି ଗୋଟେ ଟି ସ୍ପୁନ୍ ଗରମ ମସଲା। କଲର୍ ପାଇଁ ମୁଁ ଏଠି ଏଡ଼୍ କରିନେଉଛି ଗୋଟେ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଆଉ ଟେଷ୍ଟ ପାଇଁ ମୁଁ ଏଠି ଏଡ଼୍ କରିନେଉଛି ଗୋଟେ ଟି ସ୍ପୁନ୍ ଲୁଣ। ତାପରେ ଯେଉଁ ମସଲା ବାଟିକି ରଖିଥିଲେ, ମୁଁ ଏଠି 2 ଟେବଲ୍ ସ୍ପୁନ୍ ମସଲା ପେଷ୍ଟ ଏଡ଼୍ କରିନେଉଛି। ତାପରେ ମୁଁ ଏଠି ଏଡ଼୍ କରିନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ସରୁ ସରୁ କାଟି ନେଇଛି। ତାପରେ ମୁଁ ଏଠି ଏଡ଼୍ କରିନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଇଭଳିଆ ସରୁ ସରୁ କାଟିକିନା ନେଇଯାଇଛି। ତାପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରନ୍ତି। ମୁଁ ଏଠି 1.5 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଏଠି ଏଡ଼୍ କରିନେଉଛି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି କଞ୍ଚା ଚିଙ୍ଗୁଡ଼ିକୁ ବ୍ୟବହାର କରିଛି। ଆପଣଙ୍କୁ ଯଦି କଞ୍ଚା ଚିଙ୍ଗୁଡ଼ି ପସନ୍ଦ ନୁହେଁ, ଆପଣ ଚିଙ୍ଗୁଡ଼ିକୁ ହାଲକା ଭାଜିକିନା ବି ନେଇପାରିବେ। କିନ୍ତୁ ବାଟି ବସାରେ କଞ୍ଚା ଚିଙ୍ଗୁଡ଼ିରେ କଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଯେହେତୁ ଏଇଟା ବାଟି ବସା, ତ ମୁଁ ଏଠି ଗୋଟେ ଆଲୁମିନିୟମର ବାଟି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଏଭଳିଆ ଆଲୁମିନିୟମ ବାଟି ନାହିଁ, ଆପଣ ଆକୁ କରେଇରେ ବି ବନେଇ ପାରନ୍ତି। ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ମିକ୍ସି ଜାର୍ରେ ଯେତିକି ମସଲା ଲାଗିଥିଲା, ସେଟାକୁ ପାଣି ମିଶାଇକି ମୁଁ ଏଠି ହାଫ୍ କପ୍ ପାଣି ଏଠି ଏଡ଼୍ କରିନେଉଛି। ଆକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆକୁ କଭର୍ କରିକିନା 15 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ ପାଇଁ। 15 ମିନିଟ୍ ହେଇଯାଇଛି। ଏବେ ଆକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଆକୁ ବାଟି ବସା ବନେଇବା ପାଇଁ ଚୁଲାରେ ବସାଇବା। ଏଇଟା ବହୁତ ଅଳ୍ପ ସମୟ ଭିତରେ ରେଡ଼ି ହେଇଯାଏ। ଆପଣଙ୍କୁ ବେଶୀ କିଛି ଏଫର୍ଟ କରିବାକୁ ପଡ଼ିବନି। ତ ମୁଁ ଗ୍ୟାସ୍ ଏଠି ଅନ୍ କରିନେଉଛି ଆଉ ମୁଁ ବାଟିକୁ ବସାଇ ଦେଇଛି ଗ୍ୟାସ୍ ଫ୍ଲେମ୍ ଉପରେ। ଏବେ ଆକୁ 2 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଏଇଟା ଟିକେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଦେଇ ଆକୁ କଭର୍ କରିକିନା 10 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଖୋଲିକି ଟିକେ ଦେଖୁଥିବେ। ତ 10 ମିନିଟ୍ ହେଇଯାଇଛି, ମୁଁ କଭର୍ ଖୋଲି ନେଇଛି। ଏବେ ଆମେ ଚେକ୍ କରିବା ଆମର ଆଳୁ ସିଝିଛି କି ନାହିଁ। ଯଦି ଆପଣଙ୍କ ଆଳୁ ସିଝି ଯାଇଥିବ, ତାହେଲେ ହେଲା ଆପଣ ଆକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଆଉ ଟିକେ କଷି ନେବେ। ଯଦି ଆଳୁ ସିଝି ନଥିବ, ଆପଣ ଆଉ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଇପାରନ୍ତି। କିନ୍ତୁ 10 ମିନିଟ୍ ଭିତରେ ଆମର ଆଳୁ ଭଲ ଭାବରେ ସିଝି ଯାଇଥିବ। ଏବେ ଆକୁ ହାଇ ଫ୍ଲେମ୍ କରିକିନା ଆକୁ ଆମେ ଏଇଭଳିଆ କଷିବାକୁ ଦେବା। ତ ଦେଖନ୍ତୁ, ଟିକେ ଟିକେ ୟାର ଗ୍ରେଭି କମି ଆସିଲାଣି। ଆପଣଙ୍କୁ ଯଦି ହାଲକା ଗ୍ରେଭି ଦରକାର, ଆପଣ ଏଇ ଷ୍ଟେଜ୍ରେ ଏଥିରେ ହାଲକା ସୋରିଷ ତେଲ ପକାଇକିନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। କିନ୍ତୁ ମୋତେ ଟିକେ ଡ୍ରାଏ ଡ୍ରାଏ ଦରକାର, ତେଣୁ ମୁଁ ଆକୁ ଆଉ ଟିକେ ଫୁଟଉଛି ପୁରା ଡ୍ରାଏ ଡ୍ରାଏ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଧୀରେ ଧୀରେ କଷି ଆସିଲାଣି, ଡ୍ରାଏ ଡ୍ରାଏ ହେଇ ଆସିଲାଣି। ତ ଆମର ବାଟି ବସା ବିଲକୁଲ ରେଡ଼ି ହେଇଯାଇଛି। ଆକୁ ଆପଣ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇବେ, ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଆକୁ ଥରେ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.